ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester Odia honours core 1ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଚର୍ଯ୍ୟା ଗୀତିକାର ପୃଷ୍ଠଭୂମି ସମ୍ବନ୍ଧରେ ବର୍ତ୍ତମାନ ଏଠାରେ ଆମେ ଆଲୋଚନା କରିବା। ଏହା ହେଉଛି ଲଙ୍ଗ କ୍ୱେଶ୍ଚିନ୍ ଅଟେ। ଅପଭ୍ରଂଶ ସାହିତ୍ୟର ଦୀପ୍ତିମାନ ଶିଖା ହେଉଛି କ'ଣ ନା ଚର୍ଯ୍ୟାଗୀତିକା ଅଟେ। ତ ଅପଭ୍ରଂଶ ସାହିତ୍ୟର ଦୀପ୍ତିମାନ ଶିଖା କ'ଣ ଅଟେ ନା ଚର୍ଯାଗୀତିକା ଅଟେ। ଓଡ଼ିଆ ଭାଷା ଓ ସାହିତ୍ୟର ଉଦ୍ଭବ ଓ ଉନ୍ମେଷ ପୂର୍ବରୁ ପ୍ରାୟ ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଅପଭ୍ରଂଶ ଭାଷା ଓ ସାହିତ୍ୟର ଉନ୍ମେଷ ଘଟିଥିଲା। ତ ଓଡ଼ିଆ ଭାଷା ଓ ସାହିତ୍ୟର ଉଦ୍ଭବ ଓ ଉନ୍ମେଷ ପୂର୍ବରୁ ପ୍ରାୟ ସପ୍ତମ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଅପଭ୍ରଂଶ ଭାଷା ଓ ସାହିତ୍ୟର କ'ଣ ବିକାଶ ଘଟିଥିଲା। ଏହି ସମୟରେ 84 ସିଦ୍ଧାଚାର୍ଯ୍ୟଙ୍କ ଦ୍ୱାରା ରଚିତ ହୋଇଥିବା ବୌଦ୍ଧ ସାଧନ ତତ୍ତ୍ୱ ଜ୍ଞାପକ କେତେ ଗୁଡ଼ିଏ ଛୋଟ ଛୋଟ ଗୀତି କବିତା ଗୁଡ଼ିକ କ'ଣ କରାଯାଇଥିଲା ନା ରଚନା କରାଯାଇଥିଲା, ଯାହାକୁ ଚର୍ଯ୍ୟାପଦ ବା ଚର୍ଯ୍ୟାଗୀତିକା ନାମରେ ନାମିତ କରାଯାଇଛି। ତ ଏହାକୁ କ'ଣ କରାଯାଇଛି ନା ଚର୍ଯ୍ୟାପଦ ଓ ଚର୍ଯ୍ୟାଗୀତିକା ନାମରେ ଅଭିହିତ କରାଯାଇଛି। ବୌଦ୍ଧ ଧର୍ମର ବଜ୍ରଯାନ ଓ ସହଜଯାନର ଏକ ସାରସ୍ୱତ ଅଲେଖ୍ୟ। ତ ବୌଦ୍ଧ ଧର୍ମର ବଜ୍ରଯାନ ଓ ସହଜଯାନ ଏହା ହେଉଛି କ'ଣ ଗୋଟିଏ ସାରସ୍ୱତ ଅଲେଖ୍ୟ ଅଟେ। ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧିରେ ଏହା ହେଲା ପ୍ରଥମ ଆବିଷ୍କାର ନେପାଳ ରାଜଦରବାର ସଂଗ୍ରହାଳୟରୁ। ତ ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧି, ପ୍ରଥମ ଭାଗ ଆଡ଼େ, ପ୍ରଥମ ଭାଗରେ ବିଂଶ ଶତାବ୍ଦୀର ପ୍ରଥମେ କ'ଣ କରାଯାଇଥିଲା ନା ନେପାଳ ରାଜଦରବାରରୁ ଏହାକୁ ଆବିଷ୍କାର କରାଯାଇ ସଂଗ୍ରହ କରାଯାଇଥିଲା। ଏହାପରେ ବହୁ ଗବେଷକ ଏହି ଦିଗରେ ଅନୁସନ୍ଧାନ ଆରମ୍ଭ କରିଦେଲେ। ତ ପରବର୍ତ୍ତୀ ସମୟରେ ବହୁ ଗବେଷକ ଏହି କ୍ଷେତ୍ରରେ ବା ଏହି ଦିଗରେ ଅନୁସନ୍ଧାନ ଆରମ୍ଭ କରିବାକୁ ଲାଗିଲେ। ସେମାନଙ୍କ ସାଧନା ଓ ଅନ୍ୱେଷଣ ଫଳାଫଳ ସ୍ୱରୂପ ଆବିଷ୍କୃତ ହୋଇଅଛି ବୌଦ୍ଧ ଚର୍ଯ୍ୟାଚାର୍ଯ୍ୟ ରଚିତ ଚର୍ଯ୍ୟାଗୀତିକା। ସେମାନଙ୍କର ସାଧନ ଓ ଅନ୍ୱେଷଣର ଫଳାଫଳ ସ୍ୱରୂପ ଆବିଷ୍କୃତ ହୋଇଅଛି କ'ଣ ନା ବୌଦ୍ଧ ଚର୍ଯ୍ୟାଙ୍କର ରଚିତ ଚର୍ଯ୍ୟାଗୀତିକା। ଚର୍ଯ୍ୟାଗୀତିକାର ଆବିଷ୍କାର କିଭଳି ଭାବରେ ହୋଇଥିଲା, ସେହି ସମ୍ବନ୍ଧରେ ଏଠାରେ ଆଲୋଚନା କରିବା। ବଙ୍ଗୀୟ ଗବେଷକ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ 1897 ମସିହାଠାରୁ 1898 ମସିହାରେ ନେପାଳକୁ ଯାଇ କେତେକ ପୋଥି ସଂଗ୍ରହ କରିଥିଲେ। ବଙ୍ଗୀୟ ଗବେଷକ ଯାହାଙ୍କ ନାମ କ'ଣ ନା ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ, ସେ ଜଣେ ଗବେଷକ ଥିଲେ। ସେ 1897 ଠାରୁ 1898 ମସିହା ମଧ୍ୟରେ ନେପାଳକୁ ଯାଇ କେତେକ ପୋଥି ସଂଗ୍ରହ କରିଥିଲେ। ସେହି ପୋଥି ଗୁଡ଼ିକ ମଧ୍ୟରେ ଥିଲା ଡାକାର୍ଣ୍ଣବ, ସୁଭାଷିତ ସଂଗ୍ରହ, ଦୋହାକୋଷ। 1905 ମସିହାରେ ସିସିଲି ବେଣ୍ଡେଲ ସାହେବ ସୁଭାଷିତ ସଂଗ୍ରହକୁ ସମ୍ପାଦନା କରି ପ୍ରକାଶ କରିଥିଲେ। ତ ସିସିଲି ବଣ୍ଡେଲ ସାହେବ ସେ କ'ଣ ସଂଗ୍ରହ କରି କେଉଁ ମସିହାରେ ପ୍ରକାଶ କରିଥିଲେ ନା ଦୋହାକୋଷ 1905 ମସିହାରେ ସଂଗ୍ରହ କରିଥିଲେ ଏବଂ ଏହାକୁ ସମ୍ପାଦନା କରି ପ୍ରକାଶ କରିଥିଲେ। କିଏ ନା ସିସିଲି ବଣ୍ଡେଲ ସାହେବ। ପୁନର୍ବାର ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ ନେପାଳ ଯାଇ ସେଠାକାର ପୋଥି ସଂଗ୍ରହାଳୟରୁ ଆଉ କେତେକ ଦୁର୍ଲଭ ପୋଥି ସଂଗ୍ରହ କରିଥିଲେ। ତ ପୁନର୍ବାର ହରପ୍ରସାଦ ଶାସ୍ତ୍ରୀ କ'ଣ କରିଥିଲେ ନା ନେପାଳ ଯାଇଥିଲେ। ତ ନେପାଳଠାରେ 1907 ମସିହାରେ ପୁନର୍ବାର ସେଠାକାର ଗୋଟିଏ ପୋଥି ସଂଗ୍ରହାଳୟରୁ ଆଉ ଅନେକ କେତେ ଗୁଡ଼ିଏ ଦୁର୍ଲଭ ପୋଥି ସଂଗ୍ରହ କରିଥିଲେ। କେଉଁ ମସିହାରେ ନା 1907 ମସିହାରେ। ସେହି ପୋଥି ଗୁଡ଼ିକ ମଧ୍ୟରେ ଗୋଟିଏ ପୋଥିର ନାମ ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଏହା ତାଳପତ୍ରରେ ଲେଖା ହୋଇଥିଲା। ତ ସେ ଯେଉଁ ପୋଥି ଗୁଡ଼ିକ ସଂଗ୍ରହ କରିଥିଲେ, ସେଥିମଧ୍ୟରେ ଅନ୍ୟତମ ପୋଥି ଗୁଡ଼ିକ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଏହା ତାଳପତ୍ରରେ ଲିଖିତ ରୂପରେ ଥିଲା। ପ୍ରତ୍ୟେକ ପତ୍ର ଉଭୟ ପୃଷ୍ଠାର ପଙ୍କ୍ତି ଗୁଡ଼ିକ ସଜା ହୋଇ ଲେଖାଯାଇଥିଲା। ତ ପ୍ରତ୍ୟେକ ପୃଷ୍ଠାର ପଙ୍କ୍ତି ଗୁଡ଼ିକ କ'ଣ କରାଯାଇଥିଲା ନା ସଜା ହେଇକି ଲେଖାଯାଇଥିଲା। ପ୍ରତିଟି ପୃଷ୍ଠାରେ ଥିଲା 5ଟି ପଙ୍କ୍ତି। ଏଥିରେ ନଷ୍ଟ ହୋଇଯାଇଥିବା ପତ୍ର ଗୁଡ଼ିକ ଛଡ଼ା ପୋଥିର ପତ୍ର ସଂଖ୍ୟା ଥିଲା ମୋଟ 64 ଗୋଟି। ତ ଏଥିରେ ଅନେକ ଗୁଡ଼ିଏ ପୋଥି ନଷ୍ଟ ହୋଇଯିବା ସତ୍ତ୍ୱେ ସର୍ବମୋଟ ବଳକା ପତ୍ରଟି ଥିଲା 64 ଗୋଟି। ଶେଷ ପୃଷ୍ଠାରେ ପତ୍ର ସଂଖ୍ୟା ଥିଲା 6ଟା, ଅର୍ଥାତ୍ ମୋଟ 5ଟି ପତ୍ର ଏଥିରେ ନଷ୍ଟ ହୋଇଯାଇଥିଲା। ତ ଶେଷ ପୃଷ୍ଠାର ପତ୍ର ସଂଖ୍ୟା ଥିଲା 6ଟି, ଅର୍ଥାତ୍ ମୋଟ 5ଟି ପତ୍ର ଏଥିରେ କ'ଣ ହୋଇଯାଇଥିଲା ନା ନଷ୍ଟ ହୋଇଯାଇଥିଲା। ସେଗୁଡ଼ିକ ଥିଲା 35, 36, 37, 39 ଓ 66 ପତ୍ର ଗୁଡ଼ିକ ନଷ୍ଟ। 35, 36, 37, 39 ଏବଂ 66 ପୃଷ୍ଠାଟି ସଂରକ୍ଷିତ ଅବସ୍ଥାରେ ଥିଲା। ପ୍ରଥମ ପତ୍ର ଦ୍ୱିତୀୟ ପୃଷ୍ଠାର ଗ୍ରନ୍ଥଟି ଆରମ୍ଭ ହୋଇଥିଲା। ତ ପ୍ରଥମ ପତ୍ରର ଦ୍ୱିତୀୟ ପୃଷ୍ଠାରୁ ଗ୍ରନ୍ଥଟି କ'ଣ କରାଯାଇଥିଲା ନା ଆରମ୍ଭ ହୋଇଯାଇଥିଲା। ଏହାର ଆରମ୍ଭ ହୋଇଛି ନମଃ ଶ୍ରୀ ବଜ୍ରଯୋଗିନୈ ଶବ୍ଦରେ। ତ ପ୍ରଥମେ ଏହାର ଆରମ୍ଭ କିଭଳି ଭାବରେ ହେଇଥିଲା ନା ଗୋଟିଏ ମନ୍ତ୍ର ଦ୍ୱାରା ଏହା ଆରମ୍ଭ କରାଯାଇଥିଲା। ତ ସେଇ ମନ୍ତ୍ରଟି କ'ଣ ଅଟେ ନା ନମଃ ଶ୍ରୀ ବଜ୍ରଯୋଗିନୈ ଶବ୍ଦରୁ ଏହା ଆରମ୍ଭ କରାଯାଇଥିଲା। ଏହାପରେ ଶ୍ରୀସଦ୍ ଗୁରୁ ବର୍ତ୍ତୁପଙ୍କଜ ନାମକ ବନ୍ଦନା ଓ ବସ୍ତୁ ନିର୍ଦ୍ଦେଶକ ପଦ ରହିଥିଲା। ତ ଏହା ସତ୍ତ୍ୱେ ଏହା ପରିବର୍ତ୍ତେ କ'ଣ ଥିଲା ନା ଶ୍ରୀସଦ୍ ଗୁରୁ ବର୍ତ୍ତୁ ପଙ୍କଜ ନାମରେ ବନ୍ଦନା ଓ ବସ୍ତୁ ନିର୍ଦ୍ଦେଶକ ପଦ ରହିଥିଲା। ତାପରେ ପରେ ଦ୍ୱିତୀୟ ପଙ୍କ୍ତି ମଝାମଝିରେ ରହିଛି କା ତରୁବର ନାମକ ପ୍ରଥମ ପଦ। ତ ଦ୍ୱିତୀୟ ପଙ୍କ୍ତିରେ ମଝାମଝି, ଦ୍ୱିତୀୟ ପଙ୍କ୍ତିର ମଝାମଝିରେ କ'ଣ ରହିଛି ନା କା ତରୁବର ନାମକ ଏକ ପ୍ରଥମ ପଦଟି ରହିଅଛି। କା ତରୁବର ନାମକ ପ୍ରଥମ ପଦ ରାଗ ପଟ୍ଟମଞ୍ଜୁରୀରେ ଉଲ୍ଲେଖ ଅଛି। ଏହାପରେ ଟୀକା ଏବଂ ଟୀକା ଶେଷରେ ସୂଚିତ ଅଛି ଗୀତ ଗୀତିକା ଗୁଡ଼ିକ କ୍ରମିକ ସଂଖ୍ୟା। ଏହିଭଳି ଭାବରେ ପୋଥିଗୁଡ଼ିକ ପରକୁ ପର ପଦଗୁଡ଼ିକ ସଜା ହୋଇ ଲେଖାଯାଇଅଛି। ଏଥିରେ ସର୍ବମୋଟ 50ଟି ଗୀତିକା ଥିଲେ ହେଁ ମଝି ଓ ଶେଷରେ କେତୋଟି ପତ୍ର ଅଭାବ ଦୃଷ୍ଟିରୁ 23 ସଂଖ୍ୟକ ଗୀତିକା 6ଟି ଚରଣ ଛଡ଼ା 24, 25, 48 ସଂଖ୍ୟକ ଗୀତିକା ଗୁଡ଼ିକ ଉପଲବ୍ଧ ହୋଇନାହିଁ। ତ ଏହି ଗୀତିକା ଗୁଡ଼ିକ ମଧ୍ୟରେ ଅନେକ ଗୁଡ଼ିଏ ପଦ ଗୁଡ଼ିକ କ'ଣ ହେଇଛି ନା ଲୋପ ପାଇଯାଇଛି। ମହାରଣା ସୁରେନ୍ଦ୍ର କୁମାର ସେ ଅନେକ ଗୁଡ଼ିଏ ପୋଥି ସମ୍ବନ୍ଧରେ ବିବରଣୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ କାଳରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗ୍ଚୀ ତିବ୍ଦତୀ ଅନୁବାଦରୁ ଏହି ନଷ୍ଟ ଓ ଖଣ୍ଡିତ ଅଂଶର ଆଖ୍ୟାତ ବିଷୟ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗ୍ଚୀ ତିବ୍ଦତୀୟ ଅନୁବାଦରୁ ଏହି ନଷ୍ଟ ଓ ଖଣ୍ଡିତ ଅଂଶର ଆଖ୍ୟାତ ବିଷୟ ଉଦ୍ଧାର କରିଥିଲେ। କିଏ ନା ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗ୍ଚୀ। ଏଥିରେ ଯେଉଁ ଟୀକାର ସଂଯୋଜନା କରାଯାଇଅଛି, ତାହାର ମୂଳ ପଦକୁ ବୁଝାଇବା ଦିଗରେ ଯଥେଷ୍ଟ ସହାୟକ ହୋଇଥାଏ। ଏହା ସଂସ୍କୃତ ଭାଷାରେ ରଚନା କରାଯାଇଥିଲା। ତ ଏହି ପୋଥିଟିକୁ କେଉଁ ଭାଷାରେ ରଚନା କରାଯାଇଥିଲା ନା ସଂସ୍କୃତ ଭାଷାରେ ଏହାର ରଚନା କରାଯାଇଥିଲା। ତ ଏହାର ନାମ କ'ଣ ଅଟେ ନା ନିର୍ମଳ ଗିହା ଟୀକା। ଟୀକାକାର ହେଉଛି ମୁନିଦତ୍ତ। ତ ଏହି ଟୀକାଟିର ରଚୟିତା କିଏ ଅଟନ୍ତି ନା ମୁନିଦତ୍ତ ଅଟନ୍ତି। ବିଶେଷ କରି ଚର୍ଯ୍ୟା ଗୀତିକା ଗୁଡ଼ିକରେ ସ୍ଥାନିତ ଅନେକ ଶବ୍ଦ ଦୁରୂହ ଅର୍ଥ ନିର୍ଦ୍ଧାରଣ କରିବା ଦିଗରେ ଏହା ବିଶେଷ ସହାୟକ ହୋଇଛି। ଏଥିରେ ଏତିକି ଜାଣି ହୁଏ ଯେ ଅପଭ୍ରଂଶ ଭାଷାରେ ଚର୍ଯାଗୀତିକା ରଚିତ ହୋଇଥିଲା ଏବଂ ସଂସ୍କୃତ ପଣ୍ଡିତମାନେ ସେଥିରୁ ଆକୃଷ୍ଟ ହୋଇଥିଲେ ଓ ତାହା ସଂସ୍କୃତ ଟୀକା କରିଥିଲେ। ତ ପରବର୍ତ୍ତୀ ସମୟରେ ସଂସ୍କୃତ ପଣ୍ଡିତ ଗୁଡ଼ିକ ଆକର୍ଷିତ ହୋଇ ଏହି ଟୀକାକୁ ସଂସ୍କୃତ ଭାଷାରେ ରଚନା କରିଥିଲେ। ପ୍ରକାଶନ 1916 ମସିହାରେ ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଏହା ହଜାର ବଛରରେ ପୁରାଣ ବାଂଲା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ସମ୍ପାଦିତ ହୋଇ ପ୍ରକାଶ ହୋଇଥିଲା। ଏହି ସଂକଳନରେ ଚାରୋଟି ଗ୍ରନ୍ଥ ଥିଲା, ଯଥା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ସରହପାଦଙ୍କର ଦୋହା ଏବଂ କୃଷ୍ଣପାଦଙ୍କର ଦୋହା ଓ ଡାକର୍ଣ୍ଣବ। ଏହି ଚାରୋଟି ସଂକଳନ କାହା ଦ୍ୱାରା ସଂକଳିତ ହୋଇଥିଲା ନା ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଏହା ସମ୍ପାଦିତ ହୋଇ ପ୍ରକାଶ କରାଯାଇଥିଲା।
ଏହାର ରଚନା କାଳରୁ ସେ ଅଷ୍ଟମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ଚିହ୍ନିତ କରି କହିଥିଲେ, ଆମର ବିଶ୍ୱାସ ଯାରା ଏକ ଭାଷା ଲିଖିଅଛେନ୍ ତାର ବାଂଲା ଏବଂ ତନ୍ନିକଟବର୍ତ୍ତୀ ଦେଶର ଲୋକ। ଅନେକ ଯେ ବଙ୍ଗାଳୀ ছিলেন ତାହାର ପ୍ରମାଣও ପାওয়াগিয়াছে। ଯଦି ଅନେକ ଭାଷାୟ ଏକଟୁ ଏକଟୁ ବ୍ୟାକରଣରେ ପ୍ରଭେଦ ଅଛି, ତଥାପି ସମସ୍ତ ବାଂଲା ବଲିଆ ବୋଧ ହୟା। ତ ଏହା ହେଉଛି ବଙ୍ଗଳାରେ ସେ କିଛିଟା ପଙ୍କ୍ତି ଏଠାରେ ଉପସ୍ଥାପନ କରିଛନ୍ତି। ଯଦି ଅନେକ ଭାଷାର ଏକୁଟିଆ ଏକୁଟିଆ ବ୍ୟାକରଣରେ ପ୍ରଭେଦ ଅଛି, ତ ସମସ୍ତ ବ୍ୟାକରଣରେ ଏହିଭଳି ପ୍ରଭେଦ ଗୁଡ଼ିକ ରହିଥାଏ। ପୂର୍ବରୁ ସିସିଲି ବଣ୍ଡେଲ ସାହେବ ଯେଉଁ 28ଟି ଚର୍ଯ୍ୟା ସଂକଳନ କରି ପ୍ରକାଶ କରୁଥିଲେ, ତାହା ଭାଷାକୁ ସେ ଅପଭ୍ରଂଶ ଭାଷା ବା ବୌଦ୍ଧ ପ୍ରାକୃତ ଭାଷା ବୋଲି କହିଥିଲେ। ପୂର୍ବରୁ ସିସିଲି ବଣ୍ଡେଲ ସାହେବ ଯେଉଁ 28ଟି ଚର୍ଯ୍ୟା ସଂକଳନ କରି ପ୍ରକାଶ କରୁଥିଲେ, ତାହା ଭାଷାକୁ ସେ ଅପଭ୍ରଂଶ ଭାଷା ବା ବୌଦ୍ଧ ପ୍ରାକୃତ ଭାଷା ବୋଲି କହିଥିଲେ। କିନ୍ତୁ ଶାସ୍ତ୍ରୀ ମହାଶୟ କୌଣସି ପ୍ରକାର ଐତିହାସିକ ପ୍ରମାଣିକତା ନ ଦର୍ଶାଇ ଚର୍ଯ୍ୟାର ଭାଷାକୁ ପ୍ରାଚୀନ ବଙ୍ଗଳା ଓ ଚର୍ଯ୍ୟାକାରମାନଙ୍କୁ ବଙ୍ଗାଳୀ ବୋଲି ଅଭିହିତ କରିବା ସହିତ ତନ୍ନିକଟବର୍ତ୍ତୀ ଦେଶର ଲୋକ ସୂଚକ ପଦ ମଧ୍ୟରେ କେଉଁ ଦେଶବାସୀଙ୍କ ବୋଲି ନିରୂପଣ କରିବା ଦିଗରେ ନୀରବତା ଅବଲମ୍ବନ କରି ରହିଗଲେ। ତ ଏଠାରେ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ପ୍ରମାଣିକତା ନ ଦର୍ଶାଇ ସେ ଏଠାରେ କ'ଣ କହିଛନ୍ତି ନା, ଚର୍ଯ୍ୟାର ଭାଷା ହେଉଛି ବଙ୍ଗଳା ଭାଷା, ପ୍ରାଚୀନ ବଙ୍ଗଳା ଭାଷା, ଏବଂ ଚର୍ଯ୍ୟାକାରମାନଙ୍କୁ ଯେଉଁମାନେ ଚର୍ଯ୍ୟା ଗ୍ରନ୍ଥ ଗୁଡ଼ିକ ରଚନା କରୁଥିଲେ ସେହି ଚର୍ଯ୍ୟାକାରମାନଙ୍କୁ ସେ ବଙ୍ଗାଳୀ ବୋଲି ଅଭିହିତ କରିଥିଲେ। କିନ୍ତୁ ଏହାର ପ୍ରମାଣ କୌଣସି କ୍ଷେତ୍ରରେ ଦେଖିବାକୁ ମିଳେ ନାହିଁ, ଯାହାକି ପରବର୍ତ୍ତୀ ସମୟରେ ଏହାର ପିତୃତ୍ୱ ଭୂମିକୁ ନେଇ ମତାନୈକ୍ୟ ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଏହାର ପିତୃତ୍ୱ ଭୂମିକୁ ନେଇ କ'ଣ ହେଇଥିଲା ନା ମନ ମତାନ୍ତର ପ୍ରକାଶ ହୋଇଥିଲା। ଏହା ପରେ ପରେ ଅନେକ ଅନ୍ୱେଷଣ କାର୍ଯ୍ୟରେ ଲାଗି ପଡ଼ିଲେ ଗବେଷକ ଅନାଥ ନାଥ ବସୁ, ପଣ୍ଡିତ ରାହୁଳ ସାଂସ୍କୃତ୍ୟାୟନ, ଡକ୍ଟର ଆର୍ନୋଲ୍ଡ ବାକେ, ଡକ୍ଟର ଶଶିଭୂଷଣ ଦାସଗୁପ୍ତ, ଡକ୍ଟର ସୁକୁମାର ସେନ ଓ ପ୍ରବୋଧ ଚନ୍ଦ୍ର ବାଗ୍ଚୀ ପ୍ରମୁଖ ବିଦ୍ୱାନଗଣ। ସେମାନେ ବହୁ କଷ୍ଟ ସ୍ୱୀକାର କରି ନେପାଳ, ତିବ୍ବତ ତଥା ଅନ୍ୟାନ୍ୟ ସ୍ଥାନରୁ ଚର୍ଯ୍ୟା ପୋଥି ସବୁକୁ ଆବିଷ୍କାର କରିଥିଲେ। ଏମାନେ କ'ଣ କରିଥିଲେ ନା ବହୁ କଷ୍ଟରେ ନେପାଳ, ତିବ୍ବତ ତଥା ଅନ୍ୟାନ୍ୟ ସ୍ଥାନରୁ ଚର୍ଯ୍ୟାପୋଥି ଗୁଡ଼ିକ କ'ଣ କରିଥିଲେ ନା ଆବିଷ୍କାର କରିଥିଲେ। ସେବେଠାରୁ ଗବେଷଣା କାର୍ଯ୍ୟରେ ପ୍ରବୃତ୍ତ ହେଲେ ପୂର୍ବ ଭାରତୀୟ ଗବେଷକଗଣ। ଏଇଠୁ ଆରମ୍ଭ ହେଲା ଚର୍ଯ୍ୟାର ପିତୃଭୂମିକୁ ନେଇ ମସି ଯୁଦ୍ଧ। ତ ପରବର୍ତ୍ତୀ ସମୟରେ ଏହା ଦ୍ୱନ୍ଦ୍ୱରେ ରହିଲା। ହରପ୍ରସାଦ ଶାସ୍ତ୍ରୀ ଚର୍ଯ୍ୟାଗୀତିକାକୁ କୀର୍ତ୍ତନ ସହିତ ତୁଳନା କରିଛନ୍ତି। ତ ହରପ୍ରସାଦ ଶାସ୍ତ୍ରୀ ଚର୍ଯାଗୀତିକାକୁ କ'ଣ କାହା ସହିତ ତୁଳନା କରିଛନ୍ତି ନା କୀର୍ତ୍ତନ ସହିତ ତୁଳନା କରିଛନ୍ତି। ବାରମ୍ବାର ଆବୃତ୍ତି ଦୃଷ୍ଟିରୁ ସେ ଏହା କହିଛନ୍ତି। କିନ୍ତୁ ଚର୍ଯାଗୀତିକା ହୃଦୟ ବୃତ୍ତିର ନିବିଡ଼ ଭାବବେଗ ମନ୍ମୟ ପରିପ୍ରକାଶ। ଏହା ଗାନଧର୍ମୀ ଓ ବିଭିନ୍ନ ରାଗରାଗିଣୀ ତାଳ ଲୟ ସମନ୍ୱୟ ପଦ୍ୟ ଅଟେ। ଅତଏବ ଏହା ପଦ ନୁହେଁ କିମ୍ବା ପଦାବଳୀ ନୁହେଁ, କୀର୍ତ୍ତନ ମଧ୍ୟ ନୁହେଁ। ଏହା ଆଶ୍ଚର୍ଯ୍ୟ ବା ଅଦ୍ଭୁତ ନୁହେଁ। ଏହା ହେଉଛି ଚର୍ଯାଗୀତିକା ବା ଚର୍ଯ୍ୟାଗୀତି ବା ଚର୍ଯାଗୀତିକା। ଏବଂ ସିଦ୍ଧାଚାର୍ଯ୍ୟମାନଙ୍କର ହୃଦୟରେ ଭାବାନୁଭୂତି ପରିପ୍ରକାଶ ଏଥିରେ ରହିଛି। ତ 84 ସିଦ୍ଧାଚାର୍ଯ୍ୟ ଗୁଡ଼ିକ, ସିଦ୍ଧାଚାର୍ଯ୍ୟମାନେ କେଉଁମାନେ ଅଟନ୍ତି ସେହି ସମ୍ବନ୍ଧରେ ଏଠାରେ ଦେଖିବା। ତ 84 ଗୋଟି ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ପ୍ରଥମ ସିଦ୍ଧାଚାର୍ଯ୍ୟ ହେଉଛନ୍ତି ଲୁଇପା, ଦ୍ୱିତୀୟରେ ରହିଲେ ଲୀଳାପା, ବିରୂପା, ଡମ୍ବିପା, ଶବରପା, ସରହପାଦ, କଙ୍କାଳୀପା, ମୀନପା, ଗୋରକ୍ଷପା, ଗୌରଙ୍ଗୀପା, ବୀଣାପା, ଶାନ୍ତିପା, ତନ୍ତିପା, ଚର୍ମାରିପା, ଖଡ଼ଗପା, ନାଗାର୍ଜୁନପା, କୃଷ୍ଣଚାରିପା, କର୍ଣ୍ଣରିପା ବା ଆର୍ଯ୍ୟଦେବ, ପଗଣପା, ନରପା, ଶାଳିପା, ତଳପା, ଛତ୍ରପା, ଭଦ୍ରପା, ଦୁଇଖଣ୍ଡିମା, ଅଯୋଗୀପା, କଡ଼ପାଦ, ଧବିପା, କଙ୍କଣପା, କମ୍ବଣୀପା, ଢେଙ୍କିପା, ଭାଦେପା, ତନ୍ତିପା, କୁକୁରିପା। ଧର୍ମପା, କୁବୁଜିପା, ମହିପା, ଅଚିନ୍ତ୍ୟପା, ବଘରିପା, ନଳିପା, ଭୁସୁକୁପା, ଇନ୍ଦ୍ରଭୂତି, ମେଘନାଦ, କୁଠାରିପା, କର୍ମୀରପା, ଜଳନ୍ଦରୀପା, ରାହୁଳପା, ଗର୍ଭରିପା, ଧକଡ଼ିମା, ମେଦିନୀପା, ପଙ୍କଜପା, ଘଣ୍ଟାପା, ଯୋଗୀପା, ଚେଳୁକପା, ଗୁଣ୍ଡୁରିପା, ଲୁଞ୍ଚକପା, ନିର୍ଗୁଣପା, ଜୟାନନ୍ଦ, ଚର୍ଷଟିପା, ଚମ୍ପକପା, ବିଶେଷଣପା, ଭଳିପା, କୁମରୀପା, ଚର୍ମଟିପା, ମଣିଭଦ୍ରା, ମେଳ, ମେଖଳପା, ମକ୍ଷଳପା, କଳବଳପା, କନ୍ଥଡ଼ିପା, ଦଉଡ଼ିପା, ଧଉଳିପା, କପାଳପା, କଳିପା, ପୁଷ୍ପରପା, ସର୍ବକ୍ଷପା, ନାଗବଧିପା, ଦାରିକପା, ପୁତଳିପା। ପହନପା, କେଳିଳାପା, ଅନଙ୍ଗପା, ଲକ୍ଷ୍ମୀଙ୍କରା, ସାମୁଦ୍ରପା, ଭଳିପା। ଏହି ସମସ୍ତ ହେଉଛନ୍ତି 84 ଜଣ ସିଦ୍ଧାଚାର୍ଯ୍ୟ ଅଟନ୍ତି। ଅର୍ଥାତ୍ ଗ୍ରୁଏନୱାଲ୍ଡଙ୍କ ହିଷ୍ଟୋରୀ ଅଫ୍ 84 ସିଦ୍ଧାସ୍ ପୁସ୍ତକରେ ଏହିପରି 84 ସିଦ୍ଧାଚାର୍ଯ୍ୟଙ୍କର ନାମ ଉଲ୍ଲେଖ ରହିଅଛି। ତ ଏହିପରି 84 ସିଦ୍ଧାଚାର୍ଯ୍ୟଙ୍କର ନାମ ଉଲ୍ଲେଖ ଥିଲେ ମଧ୍ୟ ହରପ୍ରସାଦ ଶାସ୍ତ୍ରୀ ମାତ୍ର 23 ଜଣ ସିଦ୍ଧାଚାର୍ଯ୍ୟଙ୍କର 50ଟି ଗୀତିକା ସଂକଳନ କରିଛନ୍ତି। ତ 84 ଜଣ ସିଦ୍ଧାଚାର୍ଯ୍ୟ ଥିଲେ ମଧ୍ୟ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ କ'ଣ କରୁଛନ୍ତି ନା ମାତ୍ର 23 ଜଣ ସିଦ୍ଧାଚାର୍ଯ୍ୟଙ୍କ 50ଟି ଗୀତିକାକୁ ସଂକଳନ କରି ପରିପ୍ରକାଶ କରିଛନ୍ତି। ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ ଲୋଇପାଦ, କାହ୍ନୁପାଦ, ଶବରୀପାଦ, ଇନ୍ଦ୍ରଭୂତି ଓ ଲକ୍ଷ୍ମୀଙ୍କରା ଓଡ଼ିଶାର ଅଧିବାସୀ ଥିଲେ। ତ ଏହି 84 ଜଣ ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ ଲୋଇପାଦ, କାହ୍ନୁପାଦ, ଶବରୀପାଦ, ଇନ୍ଦ୍ରଭୂତି ଓ ଲକ୍ଷ୍ମୀକରା ଥିଲେ ଓଡ଼ିଶାର ଅଧିବାସୀ ବା ଏହି 5 ଜଣ ସିଦ୍ଧାଚାର୍ଯ୍ୟ ଥିଲେ ଓଡ଼ିଶାର ସିଦ୍ଧାଚାର୍ଯ୍ୟ।